Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଯୋଜନାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳର ବୋଲଗଡ଼ଠାରେ ବ୍ଲକସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଜି ସ୍ଥାନୀୟ ନନ୍ଦିଘୋଷ ଭବନଠାରେ ଅନୁଷ୍ଠିତ ଏହି ସମାବେଶକୁ ବ୍ଲକ ମହିଳା ସଭାନେତ୍ରୀ ଶୈଳବାଳା ବାହିନୀପତି ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ରୂପେ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗଦେଇ ରାଜ୍ୟ ସରକାର ମହିଳାଙ୍କ ଉନ୍ନତି ପାଇଁ ହୋଇଥିବା ଯୋଜନା ବିଷୟରେ କହିଥିଲେ। ବିଜୁ ଜନତା ଦଳକୁ ଅଞ୍ଚଳରେ ମଜବୁତ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି ସମାବେଶରେ ବ୍ଲକ ଅଧ୍ୟକ୍ଷ ଗୋପାଳ ଚରଣ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ କୁମାର ପଟ୍ଟନାୟକ, ତିଳୋତ୍ତମା ସୁବୁଦ୍ଧି, ସମିତି ସଭ୍ୟ ବୀରକିଶୋର ଦାସ, ପ୍ରଭାତୀ ରାଉତରାୟ, ସରପଞ୍ଚ ବବିତା ସାହୁ ସମେତ କେତେକ ପଞ୍ଚାୟତ ପ୍ରତିନିଧି ଓ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
ମହିଳା ସମାବେଶ ଉପରେ ଆପଣ କଣ କହିବେ?
ଆଜି ମହିଳା ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଜୁ ପଟ୍ଟନାୟକଙ୍କର ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ତାଙ୍କର ସ୍ଲୋଗାନ ଥିଲା, ମାକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ, ତାରି ଉପରେ ଆମେ ଆଜି ସେ ଯାହା କହିଥିଲେ ତାହା ଆଜି ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଥିବା ଦେଖୁଛୁ। ଏବଂ ଆଗାମୀ ଆହୁରି କେମିତି ଆଗାମୀ ବର୍ଷରେ ସେ କେମିତି ପୁଣି ଜିତିବେ, ସେଇଟା ଆମର ହେଉଛି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆମେ ସବୁ ଗାଁ ଗହଳିରେ ତାଙ୍କର ଯେଉଁ ବିକାଶ କରିଛନ୍ତି, ତାଙ୍କର ବିଜୁବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ତାଙ୍କର କାମରେ ଯେଉଁ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ଯେଉଁ ସାକାର କରିଛନ୍ତି, ତାହା ଆମେ ଗାଁ ଗାଁରେ ବୁଲିକିରି, ପ୍ରତି ଗଳିକନ୍ଦିରେ ବୁଲିକି ତାକୁ ପ୍ରକାଶ କରିବୁ। ଏଇଟା ହେଉଛି ଆଜି ବିଜୁ ଜନତା ଦଳ ମହିଳା ସମାବେଶ।
ଆଜି ମହିଳା ସମାବେଶ ହେଇଛି। ଆମ ମହିଳାମାନଙ୍କର ଏଇଟା ହେଉଛି ପ୍ରଥମ ସ୍ତରର ମାନେ ରାଜନୀତି ଆଗକୁ ଆସୁଛି ଇଲେକ୍ସନ। ସେଥିପାଇଁ ଆଜି କିଛି ମହିଳାମାନଙ୍କୁ ଏକତ୍ରିତ କରି ବିଜୁ ପଟ୍ଟନାୟକର କାମ ଉପରେ ଜଣାଇଲୁ ଓ ସେମାନେ କ'ଣ କ'ଣ କରିଛନ୍ତି ତାଙ୍କ ଉପରେ ଜଣାଇଲୁ ଓ ଆଗକୁ କେମିତି ଜନତା ଦଳ ଆମର ପୁରା ନବୀନ ପଟ୍ଟନାୟକ ଜିତିବେ ଓ ଆମ ପଞ୍ଚାୟତ ବ୍ଲକ ଆଉ ନିର୍ବାଚନ ମଣ୍ଡଳୀ।
ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।